ବାତ୍ୟାକୁ ନେଇ ଏବେ ଆସିଲା ଏକ ବଡ଼ ଖବର। 6ରେ ଘୂର୍ଣ୍ଣିବଳୟ, 9 ବେଳକୁ ଲଘୁଚାପ। ମେ ମାସରେ ପୁଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧିବ କି ଖରାଦିନିଆ ସାଇକ୍ଲୋନ୍? ଫନି, ଅମ୍ଫନ, ୟସ୍ ଓ ଆସାନି ପରେ ଏବର୍ଷ ସମ୍ଭାବ୍ୟ ବାତ୍ୟା ମୋଖାର ସମ୍ଭାବନା ବଢ଼ିଛି। ଏଥର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ନାଁ ରହିବ ମୋଚା। ଏକାଧିକ ମଡେଲ ମେ ଦ୍ୱିତୀୟ ସପ୍ତାହରେ ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରିଛି। ବିଭିନ୍ନ ସଂସ୍ଥା ଗତିପଥ ସ୍ପଷ୍ଟ କରିନଥିଲେ ମଧ୍ୟ ବାତ୍ୟାର ଆକଳନ କରିଛି। 8ରୁ 16 ତାରିଖ ମଧ୍ୟରେ ଅସ୍ଥିର ହୋଇପଡ଼ିବ ବଙ୍ଗୋପସାଗର। ସବୁ ପାଣିପାଗ ସଂସ୍ଥା ଆକଳନ, ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ ଜାସନ ନିକଲଙ୍କ ଆକଳନ କହୁଛି, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଆସନ୍ତା ସପ୍ତାହରେ ତାହା ବାତ୍ୟାରେ ପରିଣତ ହୋଇପାରେ। ପୂର୍ବ ଭାରତକୁ ଆରମ୍ଭ କରି ବାଂଲାଦେଶ ଓ ମିଆଁମାର ପର୍ଯ୍ୟନ୍ତ ବାତ୍ୟା ପ୍ରଭାବ ପଡ଼ିବ ସମ୍ଭାବନା ରହିଛି। ୱଣ୍ଡେର ୟୁରୋପିଆନ୍ ECMWF model ଦର୍ଶାଇଛି ଯେ ମେ 11 ତାରିଖ ବେଳକୁ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଛି। ଆମେରିକାନ୍ GFS model May 10 ତାରିଖ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ସୃଷ୍ଟି ଦର୍ଶାଇଛି, କିନ୍ତୁ ବାତ୍ୟାର ଗତିପଥ ସ୍ପଷ୍ଟ କରିନାହିଁ। ସେପଟରେ ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। IMD ଆକଳନ କରିଛି, ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହାର କେତେ ଘନୀଭୂତ ହେବ, କେଉଁ ରୂପ ଧାରଣ କରିବ ଲଘୁଚାପ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ସଠିକ୍ ଆକଳନ ଏତେ ପୂର୍ବରୁ କରିବା ସମ୍ଭବ ନୁହେଁ। ବାତ୍ୟା ସୃଷ୍ଟି ହେବା ପରେ ଏହାର ଗତିପଥ ତୀବ୍ର ସ୍ପଷ୍ଟ କରାଯିବ ବୋଲି ସୂଚନା ଦିଆଯାଇଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।